ଏକ ସମର୍ପିତ ବ୍ୟକ୍ତିତ୍ୱଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳିତ। ସେବାରେ ଆନନ୍ଦ ସଚ୍ଚିଦାନନ୍ଦ। ସେବା ହିଁ ମଣିଷକୁ କାଳଜୟୀ ବ୍ୟକ୍ତିତ୍ୱର ପରିଚୟ ପ୍ରଦାନ କରିଥାଏ, ଯାହା ଆଜି ପ୍ରମାଣିତ ହୋଇଛି ପ୍ରିୟ ସଚି ଭାଇଙ୍କ ଦେହାନ୍ତରେ। ସେହିଭଳି ଏକ ନିଆରା ବ୍ୟକ୍ତିତ୍ୱ ଥିଲେ ସ୍ୱର୍ଗତ ସଚ୍ଚିଦାନନ୍ଦ ସାମନ୍ତରାୟ। ସେ ଏକାଧାରାରେ ଜଣେ ସମାଜସେବୀ, ରାଜନୀତିଜ୍ଞ, ଯୁବ ପ୍ରତିଭା ତଥା ଛତିଆ ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ଥିଲେ। ଗତବର୍ଷ କୋଭିଡରେ ବହୁ ସେବା ଓ ସହାୟତା କରିଥିଲେ ମଧ୍ୟ ହଠାତ୍ ଆଜିର ଦିନରେ ତାଙ୍କ ଶରୀର ଅସୁସ୍ଥ ହୋଇ ଚିକିତ୍ସାଧୀନ ଥିବା ସମୟରେ ତାଙ୍କର ପରଲୋକ ହୋଇଥିଲା। ଏହି ଖବର ସମଗ୍ର ଛତିଆ ସମେତ ବଡ଼ଚଣା ଅଞ୍ଚଳରେ ଦୁଃଖର ଲହରୀ ଖେଳାଇ ଦେଇଛି। ଆଜି ସ୍ୱର୍ଗତ ସଚ୍ଚିଦାନନ୍ଦ ସାମନ୍ତରାୟଙ୍କ ପ୍ରଥମ ଶ୍ରାଦ୍ଧ ଦିବସ ଅବସରରେ ବଡ଼ଚଣାର ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ କରକମଳରେ ଛତିଆ ଧର୍ମଶାଳା ସମ୍ମୁଖରେ ଏକ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିଥିବା ବେଳେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସ୍ୱର୍ଗତ ସଚି ଭାଇଙ୍କ ଆଦର୍ଶରେ ଯୁବପିଢ଼ି ଅନୁପ୍ରାଣିତ ହେବା ସହିତ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଯାଜପୁର ସାଂସଦ ରୀତା ତରାଇ, ଛତିଆ ସରପଞ୍ଚ ନୟନା ବେହେରା, ବରିଷ୍ଠ ସମାଜସେବୀ ମାଧବାନନ୍ଦ ମହାପାତ୍ର, ବରିଷ୍ଠ ସ୍ତମ୍ଭକାର ମିହିର ପ୍ରତାପ ଦାସ, ଗିରୀଶ ଚନ୍ଦ୍ର ପାତ୍ର, ଅମରେଶ ନନ୍ଦ, ଦୀପକ କୁମାର ସାହୁ, ଦିଲୀପ ରାଉତ, ପଞ୍ଚାୟତ ଯୁବନେତା ଗଣେଶ୍ୱର ବରାଳ ପ୍ରମୁଖ ବହୁ ବିଶିଷ୍ଟ ନେତୃମଣ୍ଡଳୀ ଉପସ୍ଥିତ ରହିବା ସହିତ ସ୍ମୃତିଚାରଣ କରାଯାଇଥିବା ଦେଖିବାକୁ ମିଳିଛି। ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।